ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ ଆଜ୍ଞା। I Hope କି ଆପଣମାନେ ସମସ୍ତେ ଠିକ୍ ଥିବେ ଆଜ୍ଞା। ଆଜି ଆମେ ଜାଣିବା IRCTCର ରେଲ୍ କନେକ୍ଟ ଆପ୍କୁ ଆମେ ଲଗ୍ଇନ୍ କେମିତି କରିବା, ମାନେ ନୂଆ ୟୁଜର୍ ID ଆମେ କେମିତି ବନେଇବା, IRCTCର ଆକାଉଣ୍ଟ ଆମେ କେମିତି ଖୋଲିବା। ତ ଯଦି ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଥିବ ଆଜ୍ଞା, ଆପଣ ପ୍ଲେ ଷ୍ଟୋରକୁ ଯାଇକି IRCTC app search କରିକି ଆଜ୍ଞା ଆପଣ ସେଇଠୁ ମାନେ IRCTCର ରେଲ୍ର ମାନେ ଅଫିସିଆଲ୍ ଆପ୍ଟା ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ।
ଦେଖନ୍ତୁ ଆଜ୍ଞା, ମୁଁ ଆସିଗଲି ମୋବାଇଲର ହୋମ୍ ସ୍କ୍ରିନ୍କୁ। ହୋମ୍ ସ୍କ୍ରିନ୍କୁ ଆସିଗଲା ପରେ ଆଜ୍ଞା, ଏଇଠି ଆପଣ ଖୋଜିବେ ଆପଣଙ୍କର ମୋବାଇଲରେ IRCTC rail connect. ଦେଖନ୍ତୁ, ଏଇଠି ଅଛି। ମୁଁ IRCTC rail କନେକ୍ଟକୁ ମାନେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆଜ୍ଞା ଦେଖନ୍ତୁ, ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଯେଉଁ ଲେଖା ହେଇଛି, ତଳେ ଲେଖା ହେଇଛି ଦେଖନ୍ତୁ ରେଜିଷ୍ଟର ୟୁଜର୍। ରେଜିଷ୍ଟର ୟୁଜର୍ ଯେଉଁ ଲେଖା ହେଇଛି ଆଜ୍ଞା, ଆପଣ ସେଇଠିକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆଜ୍ଞା, ଏଇଠି ଗୋଟେ ପପଅପ୍ ବାହାରିଯିବ। ଦେଖନ୍ତୁ, ପପଅପ୍ ଆସିଗଲା ପରେ ଆଜ୍ଞା, ଏଠି ଲେଖା ହେଇଛି "Create your IRCTC account, sign in." ତ ତଳେ ଦେଇଦେବେ ନା, ଫାଷ୍ଟ ଅଛି ୟୁଜର୍ ନେମ୍ ଅଛି, ତ ମୁଁ କିଛି ବି ଗୋଟେ ଡାଲି ଦେଉଛି। ଏଠି ଫୁଲ୍ ନେମ୍ ଦେବେ। ତାପରେ ତଳେ ଦେଖନ୍ତୁ ପାସୱାର୍ଡ଼ ବୋଲି କହୁଛି। ପାସୱାର୍ଡ଼ ଯେଉଁ କହୁଛି, ୟୁଜ୍ ଷ୍ଟ୍ରଙ୍ଗ ପାସୱାର୍ଡ଼, ମାନେ ଗୋଟେ ଭଲ ପାସୱାର୍ଡ଼ ଦେବେ, ଯେଉଁଟାକି ମାନେ ଷ୍ଟ୍ରଙ୍ଗ ହେଇଥିବ, ମାନେ କେହି ବି ଯେମିତି ଜାଣି ନ ପାରୁଥିବା କଥା, ସେମିତି ଗୋଟେ ପାସୱାର୍ଡ଼ଟା ଦେବେ ଆଜ୍ଞା। ତ ଗୁଗଲ୍ ଆପଣଙ୍କୁ କହୁଛି କି ଗୋଟେ ମାନେ ଏଇ ପାସୱାର୍ଡ଼ ଆପଣ ୟୁଜ୍ କରିବେ କି ବୋଲି କହୁଛି। ୟୁଜ୍ this password, use ଏଇ ପାସୱାର୍ଡ଼ଟା ଆପଣ ୟୁଜ୍ କରିପାରିବେ କହୁଛି। ତ ଆମେ ଏଇ ପାସୱାର୍ଡ଼ ଆମେ ୟୁଜ୍ କରିବାନି, ଆମେ ନିଜେ ପାସୱାର୍ଡ଼ ହିଁ ବନେଇବା। ତ ତଳେ ଯେଉଁ ଲେଖା ହେଇଛି କ୍ରିଏଟ୍ ମାଇ ଓନ୍ ଲେଖା ହେଇଛି, ଆପଣ ସେଇଠିକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ହିସାବରେ ପାସୱାର୍ଡ଼ ଦେବେ ଆଜ୍ଞା। ତ ମୁଁ ପାସୱାର୍ଡ଼ ଦେଇ ନେଉଛି। ସେଇ ପାସୱାର୍ଡ଼କୁ ଆଉ ଥରେ ତଳେ ରି ଏଣ୍ଟର କରିବେ ଆଜ୍ଞା। ଯେଉଁ କନଫର୍ମ ପାସୱାର୍ଡ଼ ଲେଖାହେଇଛି ଆଜ୍ଞା, ସେଇ ପାସୱାର୍ଡ଼ ହିଁ ଦେବେ। ସେଇଟା ଦେଲା ପରେ ଆଜ୍ଞା, ଆପଣଙ୍କର ଏଇଠି ଗୋଟେ ମେଲ୍ ମାଗିବ, ଇମେଲ୍ ମାଗିବ। ସେଇଟା ଦେଇଦେଲା ପରେ ଆପଣଙ୍କ ତଳେ ମାନେ ଇଏ କହୁଛି ଆପଣଙ୍କ କେଉଁ ମାନେ କଣ୍ଟ୍ରି କେଉଁଟା, ମାନେ ଏଇଟା କରିଦେଲା ପରେ ଦେଖନ୍ତୁ କେତେ ଆସିଯାଉଛି। ଇଣ୍ଡିଆ, ଆଫଗାନିସ୍ତାନ, ଏଇଟା ସବୁକୁ ଆସିଯାଉଛି। ତ ଆମର ଇଣ୍ଡିଆ ହିଁ ଅଛି, ତ ଇଣ୍ଡିଆ ରଖିଦେବା। ତଳେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଆଜ୍ଞା। ଆପଣ ଏଇଠି ନମ୍ବର ଡାଏଲ୍ କରିଦେବେ ଆଜ୍ଞା। ନମ୍ବର ଡାଏଲ୍ କରିଦେଲା ପରେ ତଳେ ଦେଖନ୍ତୁ ଗୋଟେ କ୍ୟାପଚା ଆସିଛି, ସେ କ୍ୟାପଚା ଆଜ୍ଞା ଫିଲ୍ଅପ୍ କରିଦେବେ। ଆପଣଙ୍କୁ ଯେମିତି କ୍ୟାପଚା ଆସିଛି ଆଜ୍ଞା, ଆପଣ ସେମିତି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପିଟାଲ୍ ଥିଲେ କ୍ୟାପିଟାଲ୍ ଦେବେ, ସ୍ମଲ୍ ଥିଲେ ସ୍ମଲ୍ ଦେବେ ଆଜ୍ଞା। ଯଦି ନମ୍ବର ଥିବ ତାହେଲେ ନମ୍ବର ଦେବେ। ସବୁ କ୍ୟାପଚା ଭରି ନେଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ତଳେ ଦେଖନ୍ତୁ ଲେଖା ହେଇଛି ସବମିଟ୍ ଲେଖା ହେଇଛି, ଆପଣ ସବମିଟ୍କୁ ହିଁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କଲା ପରେ ଏଇଠୁ ଆପଣଙ୍କର ମେଲ୍କୁ ଆଉ ମୋବାଇଲ୍ ନମ୍ବରକୁ OTP ଯିବ କହୁଛି। ଯଦି ଆପଣ ଚାହୁଁଛନ୍ତି ତାହେଲେ ପ୍ରେସ୍ ଓକେ କହିଲେ ତାପରେ ଆପଣଙ୍କର ମେଲ୍କୁ ଆଉ ଦେଖନ୍ତୁ OTP ଯାଇଛି। ତ ଆମେ ଓକେ କରିଦେବା। ଓକେ କରିଦେଲା ପରେ ଦେଖନ୍ତୁ ମେଲ୍କୁ ଗୋଟେ OTP ଆଇଛି। ଆଉ ମେଲ୍ର ହେଉଛି 560 586, ଏମିତି ଦେଇଦେବେ ଆଜ୍ଞା। ଆପଣଙ୍କର ଜିମେଲ୍କୁ ବି ଗୋଟେ ଯାଇଥିବ, ତ ମେଲ୍କୁ ଯାଇକି ଆପଣ ମେଲ୍କୁ ଚେକ୍ କରିପାରିବେ। ମେଲ୍କୁ ଯାଇକି ମେଲ୍ ବି ଗୋଟେ OTP ଆସିଥିବ ଆଜ୍ଞା, ମେଲ୍କୁ ବି ଚେକ୍ କରିକି ଆପଣ OTPଟା ଭରି ନେବେ ଆଜ୍ଞା। ତ ଦେଖନ୍ତୁ ଏଠିକି ବି OTP ଆସିଯାଇଛି, 491 801। ଏଇଟା ଦେଇଦେଲା ପରେ ଆଜ୍ଞା, ଏଇଠି ଯେଉଁ ଲେଖା ହେଇଛି ତଳେ ଯେଉଁ "Verify email and mobile with OTP", ଆପଣ ସେଇଠିକି ହିଁ ଟିକ୍ କରିବେ, ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କୁ ଏଇଠୁ କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ "କମ୍ପ୍ଲିଟ୍ your IRCTC account" ଲେଖା ହେଇଛି। ଆପଣଙ୍କ ମାନେ IRCTC ଆକାଉଣ୍ଟଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏଇ ଯେଉଁ ତଳେ ଯେଉଁ ଅଛି, ଏଇ ତଳେ ଆପଣଙ୍କ ମାନେ ଫିଲ୍ଅପ୍ କରିବାକୁ ପଡ଼ିବ।
ତ ଫାଷ୍ଟ ଏଇଠି ଆମକୁ ଲେଖା ହେଇଛି, ଦେଇଛି କି ମେଲ୍, ଫିମେଲ୍ ୟା ଫିର୍ ଟ୍ରାନ୍ସଜେଣ୍ଡର ବୋଲି କହିଛି। ତ ଆମେ ଏଇଠି ଫିମେଲ୍ ଟଚ୍ କରିବା ଆଉ ଡେଟ୍ ଅଫ୍ ବାର୍ଥ ଦେବା। ଏଠି ଡେଟ୍ ଅଫ୍ ବାର୍ଥ ଅଛି।
ଦେଖନ୍ତୁ ଆଜ୍ଞା, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ମୁଁ ଦେଇଦେଉଛି। ଏଇଟା ଦେଇଦେଲା ପରେ ଆପଣଙ୍କର ଆଡ୍ରେସ୍ ଏଠି ଦେବାକୁ ପଡ଼ିବ। ତ ଆଡ୍ରେସ୍ ଆପଣଙ୍କର ମାନେ ଠିକ୍ ଠିକ୍ ମାନେ ସେଇ ଇଏ କରିବେ। ମୁଁ ଦେଇଦେଉଛି। ତ ଏଠି ପିନ୍କୋଡ଼୍ ଦେଇଦେବେ ପୁଣି 762014। ସିଲେକ୍ଟ ଦ ସିଟି କହୁଛି, ସିଟି ଆପଣ ଟଚ୍ କରିବେ, ସିଟି ଦେଇଦେବେ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ୍ ସିଲେକ୍ଟ କରିବେ। ପୋଷ୍ଟ ଅଫିସ୍ ଆପଣ ଦେଇଦେବେ। ଦେନ୍ ଆପଣଙ୍କୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖାଯାଇଛି ଆଜ୍ଞା, ଆପଣ ସେଇଠିକି କ୍ଲିକ୍ କରିବେ। କ୍ଲିକ୍ କରିକି ସବମିଟ୍ କରିଦେବେ। ସବମିଟ୍ କରିଦେଇକି ଦେଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଇନଫର୍ମେସନ୍ ଆସିଯାଇଛି, "Congratulation, your user profile is complete now. Click OK to use IRCTC e ticketing services and book rail ticket online" କହୁଛି। ଦେଖନ୍ତୁ, ଆପଣଙ୍କ ମାନେ ଆମର IRCTC ଆକାଉଣ୍ଟଟା ଆମେ ଲଗ୍ଇନ୍ କରିଦେଇଛେ, ଖୋଲି ଦେଇଛେ, ନୂଆ ଆକାଉଣ୍ଟ ଆମର ହେଇଯାଇଛି। ତ ଆପଣ ଏଠିକି ଓକେ କରିଦେବେ। ଓକେ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସବୁକିଛି ଆସିଯିବ। ତ ଆମେ ଏଇଟା ଇଏ କରିକି ଆମେ ସିଧା ବ୍ୟାକ୍କୁ ଯିବା। ବ୍ୟାକ୍ ଯାଇକି ଏବେ ଆମେ IRCTC ଆକାଉଣ୍ଟକୁ ଓପନ୍ କରିବା ଆଜ୍ଞା। ତ IRCTC account କାହିଁ ଗଲା ଆମର, ଆପ୍ସ କାହିଁ ଗଲା? ଏଇଟା ଏଇଠିକି ଟଚ୍ କରିକି ଆମେ ଯେଉଁଟା ଆଗରୁ ଯେଉଁ ଦେଇଥିଲେ ଆମେ user number, user name and password, ତ ଏଇଟା ଆଜ୍ଞା ମନେ ରଖିଥିବେ ସବୁବେଳେ, କାହିଁକିନା ଏଇଟା ବାରମ୍ବାର ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଦେଇଥିଲି ଏଇଟା ଦେଇକି, ତାପରେ ପାସୱାର୍ଡ଼ଟା ଦେଇଥିଲି। ଏଇଟା ଦେଇଦେଇକି ଆଜ୍ଞା ଆପଣ କ୍ୟାପଚାଟା ଏଠି ଦେଇଦେବେ। ଲଗ୍ଇନ୍ କରିଦେବେ ଆଜ୍ଞା। ଏଠି ଦେଖନ୍ତୁ, ଆପଣଙ୍କର କଣ୍ଟିନ୍ୟୁ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ତ ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠିକି ଆପଣ ଏମ୍ ପିନ୍ ଦେବାକୁ ପଡ଼ିବ। 4 ନମ୍ବର ପିନ୍ ଦେବେ ଆଜ୍ଞା। ଏଇ 4 ନମ୍ବର ପିନ୍ ଆପଣଙ୍କର ସବୁବେଳେ ହିଁ ଲାଗିବ। ତ 4 ନମ୍ବର ପିନ୍ ଦେଇଦେବେ ଆପଣ। ମୁଁ ଦେଇଦେଉଛି। ରି ଏଣ୍ଟର ଆଉ ଥରେ ସେଇଠି ଦେଇଦେବେ। ଆପଣ ଗୋଟେ କାମ କରିବେ, ଏଠି ଯଦି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଯେଉଁ ଲେଖା ହେଇଛି, ଆପଣ ସେଇଠିକି ଯଦି କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କୁ ଆଉ ମାନେ ଏଇ ଯେଉଁ ଏମ୍ ପିନ୍ ଦେବାକୁ ପଡ଼ିବନି। ଏଇଟା ଇଏ କରିକି ଆପଣ ଏଇଠି ଦେଇଦେବେ ଆଜ୍ଞା। ମୁଁ ସବମିଟ୍ କରିନେଉଛି। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଆମର ଲଗ୍ଇନ୍ ହେଇଯାଇଛି। ହେଲା, ଲଗ୍ଇନ୍ ହେଇଯାଇଛି। ତ ଆଉ ଥରେ ଆମେ ଇଏ କରିଦେବା। ତ ପିନ୍ ଦେବା, ଏଇ ଯେଉଁ ଏବେ ଯେଉଁ ଆମେ ଯେଉଁ ପିନ୍ ଯେଉଁ ଦିଆହେଇଥିଲା, ଆମେ ସେଇ ପିନ୍ଟା ଦେଇଦେବା ଆଜ୍ଞା। ସେଇ ପିନ୍ଟା ଦେଇଦେଇକି ଏଇଠି ଆପଣ କ୍ୟାପଚାଟା ପୁଣି ଆଉ ଥରେ ଦେଇଦେବେ। ଆଉ ଥରେ ଦେଲା ପରେ ଆଜ୍ଞା, ଏଇଠି ଯେଉଁ ଆପଣଙ୍କର ଯେଉଁ ହିସାବରେ କ୍ୟାପଚା ଅଛି ଆଜ୍ଞା, ସେଇ ହିସାବରେ ଆପଣ କ୍ୟାପଚା ଦେଇଦେବେ। କ୍ୟାପଚା ଦେଇଦେଲା ପରେ ଆଉ ଥରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଭେରିଫାଇଂ ୟୁଜର୍ ଲେଖାଉଛି। ଦେଖନ୍ତୁ, ଆସିଗଲା। ତ ଏବେ ଆପଣ ଏଇଠିକୁ ଦେଖନ୍ତୁ, ଆପଣ ଏଇଠୁ ଟ୍ରେନ୍ ଟିକଟ୍ କାଟିପାରିବେ, ଫ୍ଲାଇଟ୍ ଟିକଟ୍ କାଟିପାରିବେ, ବସ୍ ଟିକଟ୍ କାଟିପାରିବେ, ହୋଟେଲ ବୁକ୍ କରିପାରିବେ ଆଜ୍ଞା। ବହୁତ କିଛି ଆପଣଙ୍କ ଏମିତି ଫେସିଲିଟିସ୍ ଅଛି ଆଜ୍ଞା ଏଇଠି। ତ ଏଇଠିକି ଆମ ଟ୍ରେନ୍ ଯଦି ଧରି ନିଅନ୍ତୁ, ଆମେ ଯଦି ଟିକଟ୍ କାଟିବା, ତାହେଲେ ଆମେ ଟ୍ରେନ୍ ଟିକଟ୍ କାଟିବା, ତାହେଲେ
ଆପଣ ଟ୍ରେନ୍ ବୁକ୍ କରିପାରିବେ। ତାପରେ ଆପଣ ଯଦି ଆଗରୁ କେବେ ଯଦି ବୁକ୍ ଥିବ, ତାହେଲେ ଏଠି ମାଇ ବୁକିଂକୁ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ, କେବେ କ'ଣ ବୁକିଂ କରିଥିଲେ କି ବୋଲି। ଯଦି ଆପଣ କେଉଁଠି କାହାର ଯଦି ମାନେ ଚେକ୍ କରିବାର ଅଛି ଟିକଟ୍ ତାର ମାନେ କେମିତି କ'ଣ ଅଛି, ଯଦି ୱେଟିଂ ଲିଷ୍ଟ ଥିଲା ଆଉ ଯଦି ଆମେ 5 ଦିନ 10 ଦିନ ପରେ ଆମେ ଯଦି ଚେକ୍ କରିବାର ଅଛି ତାର, ତାହେଲେ ଏଇ PNR ନମ୍ବରକୁ, ଯେଉଁ PNR enquiry ଦେଇଛି, PNR ନମ୍ବରକୁ ଆପଣ କ୍ଲିକ୍ କରିକି ବି ଏଇଠି କ୍ଲିକ୍ କରିକି ଏଇଠି 10ଟା ନମ୍ବର ନା 11ଟା ନମ୍ବର ଥିବ ଆଜ୍ଞା PNR, ତ ସେଇଟା ଏଇଠି ଦେଇକି ସର୍ଚ୍ଚ PNRକୁ ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଟିକଟ୍ର ମାନେ ସବୁକିଛି ଜାଣିପାରିବେ। ତ ଆମେ ଯଦି ଧରି ନିଅନ୍ତୁ ବୁକିଂ ଯଦି କରିବା, ତାହେଲେ ଏଇଠିକି ବୁକ୍ ଟିକେଟ୍କୁ ଟଚ୍ କରିକି ଆପଣ ଏଇଠି ଗୋଟେ ଫ୍ରମ୍ ଷ୍ଟେସନ୍ ଦେଇକି ମାନି ନିଅନ୍ତୁ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଆମେ ଯଦି ଯିବା ଟୁ ଷ୍ଟେସନ୍, ତ ଆପଣ ପୁନେ କିଛି ବି ଇଏ କରିକି ଆପଣ ସର୍ଚ୍ଚ କରିପାରିବେ। ଏମିତି କରିକି ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି, ହେଇଗଲା। ଏଇଟା ଆପଣଙ୍କର ହେଇଗଲା ଆଜ୍ଞା। ଭିଡ଼ିଓକୁ ଏଇଠି ରଖିବାକୁ ପଡ଼ିବ ଆଜ୍ଞା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଜ୍ଞା। ଆଉ ନୂଆ ହେଇକି ଯଦି ଚ୍ୟାନେଲ୍ ଆସିଛନ୍ତି, ତାହେଲେ ଆଜ୍ଞା ସବସ୍କ୍ରାଇବ୍ କରିବେ।